ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଠିକ।
ସତ୍ୟ ଯୁଗରେ ବେଶୀ ଦୁଷ୍ଟ ଥିଲା, କଳି ଯୁଗରେ ବେଶୀ ଦୁଷ୍ଟ?
ଆଜ୍ଞା, କଳିରେ।
ଭାଇ କହୁଥିଲେ ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ।
ହଁ।
କହିଲେ ଅଗମ୍ୟ କରିବେ ଗମନ, ନିନ୍ଦିବେ
ନିଗମ।
ତେଣୁ ହୋଇବେ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ କଥାକୁ ଲୋକ ଭଲ ପାଇବେ ଅବାଟରେ ପାଦ ବଢେଇବେ, ବେଦକୁ ନିନ୍ଦା କରିବେ।
ପାଇବେନି। ହଁ।
ବାବୁରେ, କଲେ କ୍ଷତି ହବ ନା ଲାଭ ହବ?
ଆଜ୍ଞା। ଏଇଟା।
ନା ଏଣୁ ହଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ନାଶ।
ଅଳ୍ପାୟୁ ଲୋକ ହେବେ।
ଆଚ୍ଛା।
ପାପରେ ପଡ଼ିତେ ସଂସାରରୁ ଜୀବନ ଚାଲିଯିବ। ବଡ ଭାଇ, ଜ୍ଞାନ ଭାଇ, ମତେ ଟିକେ ଉତ୍ତର ଦବ।
ଦେଖିବା।
ମତେ ଟିକେ ବୁଝେଇକି କହିବ।
କିରା ଲାନି।
ଶୁଣିବି ଟିକେ।
ହଁ।
ଖୁସି ହବ, ଛାତିରେ ହାତ ବାଡ଼େଇବି, ମୋ ବଡ ଭାଇ ଉତ୍ତର ଦେଲେ ବୋଲି।
ଆଜ୍ଞା।
4 ଦିନ ବାବା, 4 ଦିନ, ଆଜି ପ୍ରଥମ ଦିନ ପାଲା।
ଠିକ।
ସତ୍ୟ ଯୁଗରେ ଯଦି ଧର୍ମ ଚାରି ପାଦ, ତାହେଲେ ପାଞ୍ଚଟା ଅବତାର ନେଲେ କଣ ପାଇଁ?
ଆଚ୍ଛା। ହଁ।
କଳି ଯୁଗରେ ଯଦି ଅଧର୍ମ ହଉଛି ତିନି ପାଦ, ଧର୍ମ ହଉଛି ଗୋଟେ ପାଦ।
ହଁ। ହଁ।
କାହିଁକି ଭଗବାନ ଗୋଟେ ରୂପକୁ ନେଇଥାଏ?
ଠିକ।
କହିବାର ଉଦ୍ଦେଶ୍ୟ,
ବ୍ରହ୍ମା କାହିଁକି ଚିନ୍ତା କଲେ?
କବି ଆପଣମାନଙ୍କର ଯଦୁମଣିଙ୍କ ନ୍ୟାୟରେ ସୁନ୍ଦର ପଦଟି ଉତ୍ଥାପନ କରିଛି। ବାବୁରେ, ଏଇ ଭଗବାନ ଆଜ୍ଞା ନାରାୟଣ ସତ୍ୟ ଯୁଗରେ ପାଞ୍ଚଟା ଅବତାର ଭିତରୁ ପ୍ରଥମ ଅବତାର ନେଲେ ମାଛ ରୂପ।
ହଁ। ହଁ। ମାଛ, ମାଛ ଆଜ୍ଞା।
ଅଟୁଆ।
ଆଜ୍ଞା।
ମାଛ ରୂପ ଭଗବାନ ନାରାୟଣ ନେଲେ କଣ ପାଇଁ?
କୋଉଥିପାଇଁ?
ନା ଧାତା ଚିନ୍ତାକୁ କଲ ମତ୍ସ୍ୟ।
କଣ ଧାତାଙ୍କର ଚିନ୍ତା?
ଯଦୁମଣି ମହାପାତ୍ର କହିଲେ, କହିଲେ ଧାତା ବୋଲେ ବେଦପତି ବ୍ରହ୍ମାର ଚିନ୍ତାକୁ ନେଇ ତମେ ହେଲ ମତ୍ସ୍ୟ ରୂପ।
ହଁ। ହଁ। କଣ ଚିନ୍ତା ହେଲା ତାଙ୍କର?
ତାହେଲେ କଣ ଚିନ୍ତା ହେଲା ବେଦପତି ବ୍ରହ୍ମାଙ୍କର?
କୋଉ ଜିନିଷ?
ବାବୁରେ, ଏଇ ବେଦପତି ବ୍ରହ୍ମାଙ୍କର ବେଦ ହେଇଗଲା ଚୋରି।
ଆଜ୍ଞା। ଏଇ!
ଅନେକ ପାଲାବାଲା କହନ୍ତି।
ହଁ।
ମୋ ଭାଇ କହିଲେ, ସବୁ ପାଲାବାଲା ଦେବର୍ଷି ନାରଦଙ୍କ ବେଶ ବର୍ଣ୍ଣନା କଲାବେଳେ ଗାଆନ୍ତି, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଏରା ସମସ୍ତେ ଗାଉଛନ୍ତି, ମୁଁ କଣ ସେଇଟା ଗାଇବି?
ଠିକ। ମୁକୁଟ ପିଙ୍ଗଳ ଭସ୍ମ ଭୂଷିତେ। କିରେ?
ମୁଁ ସେଇଟା ଗାଇବି।
ଅଲଗା।
ମୁଁ ଆଉ ଗୋଟା ପଦ ଗାଇବି।
ଦେଖିବା।
ହଉ ବାବୁ, ଯଦି ସବୁଥିପାଇଁ ତମେ ଗୋଟା ଗୋଟା ପଦ ରଖିଛ, ଦେଖିବା।
ହଁ। ହଁ। ଦେଖିବା।
ଦେଖିବା।
ହଁ।
ଦେଖିବା।
4 ଦିନ ପାଲା ହବ।
4 ଦିନ ପାଲା ହବ। ଯଦୁମଣି ସାହିତ୍ୟ ଭିତରେ ଯଦି ଋଷିଙ୍କ ବେଶ ବର୍ଣ୍ଣନା, ନାରଦଙ୍କ ବେଶ ବର୍ଣ୍ଣନା ବେଳେ ଅନ୍ୟ କବି ଯାହା ପ୍ରଚଳିତ ତାହା କବେ ଛାଡ଼ି ଯାଇ ଅପ୍ରଚଳିତ ଆଡ଼କୁ ଯାଇକି ଯଦି ବାସ୍ତବତାକୁ ପରିଦର୍ଶିତ କରିବେ।
କେତେ ଶିଖିଛି।
ଫେର ଆଉ ଗୋଟେ ପଦ ଗାଇବେ।
ହଁ।
ବାଟୁ।
ଆଜ୍ଞା।
ଇଏ ଲେଖିଛନ୍ତି ଜାନକୀ ବଲ୍ଲଭ ବିଳାସ।
ହଁ।
କବି କିଏ?
ଜାନକୀ ବଲ୍ଲଭ ପଟ୍ଟନାୟକ।
ତାଙ୍କ ପୁଅ
ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋକୁଳାନନ୍ଦ ପଟ୍ଟନାୟକ।
ଗୋକୁଳାନନ୍ଦ ପଟ୍ଟନାୟକଙ୍କର ପୁଅ ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ, ଜାନକୀ ନାଁ ବଲ୍ଲଭ ଦେଲେ ସେଇଥିଲା।
ହଁ।
ଏ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନାଁ ଲେଖିଲେ ଜାନକୀ ବଲ୍ଲଭ ବିଳାସ।
ବଲ୍ଲଭ ବିଳାସ।
ହରେ।
ଆଜ୍ଞା।
ବହିରେ ଲେଖା ହେଇଛି।
କୋଉ କଥା?
କୃଷ୍ଣ ରୂପ ବଦଳେଇ ନେଇପାରେ।
ଏ।
ଇଏ ଲେଖିଲେ କିଏ?
କିଏ?
ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋକୁଳାନନ୍ଦ ପଟ୍ଟନାୟକ।
ଆଜ୍ଞା।
ଜାନକୀ ବଲ୍ଲଭ ବିଳାସରେ ପଦୁଟାକୁ ମତେ ଟିକେ ଦେଖେଇବ।
ଦେଖିବା।
କଣ ଲେଖା ହେଇଛି?
କଣ?
କହିଲା, ସେ ତ ବାରବାସୀ ଚଢ଼େଇ। ଉପର ଧାଡ଼ି ଯାଉଛି, ତଳ ଧାଡ଼ି କୁଆଡ଼େ ଯାଉଛି?
କୁଆଡ଼େ?
କହିଲା ରେ, ଏ ତ ବାରବାସୀ ଚଢ଼େଇ ବାର ମାସେ ବାର। ୟାକୁ ଲେଖିଛି କିଏ?
ବାତ କିଆ ବାତ କିଏ?
ୟାକୁ ଲେଖିଛି କିଏ?
କିଏ ଆଜ୍ଞା?
କଇଁଫୁଲିଆ ବାବାଜୀଙ୍କର ପରମ ପଟ ଶିଷ୍ୟ, ଆମ ଅଞ୍ଚଳର ଜଣେ ବାବାଜୀ, ଜଣେ ଗୁରୁ ଆଜ୍ଞା।
ଆଜ୍ଞା।
ବୟସ ହେଲା 137 ବର୍ଷରେ ଗତ ବର୍ଷ ତାଙ୍କ କରୋନା ସମୟରେ ତାଙ୍କ ଦେହ ତ୍ୟାଗ ହେଲା।
ଦେହ ତ୍ୟାଗ କରିଛନ୍ତି।
137 ବର୍ଷ ଆମେ ଛାତିରେ।
ଆଜ୍ଞା।
କଳିଯୁଗରେ ଭଗବାନ ଆମକୁ ପରମାୟୁ ଦେଇଛି 120 ବର୍ଷ।
ଆଜ୍ଞା।
120 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ବୋଲି କେହି ଯେତେ ବସିଛେ, ଏ ପାଲାବାଲା ଜ୍ଞାନ ବୁଝଉଛନ୍ତି।
କେହି କହିବେ? ଆଜ୍ଞା।
ବଞ୍ଚିବି ନା।
କେବେ ନୁହଁ। ନା।
କିନ୍ତୁ 120କୁ ପାର ହେଲେ ବାପା, 137 ବର୍ଷର ଦେହ ତ୍ୟାଗ କଲେ ସିଏ କିଏ?
କିଏ?
ଏ ଲେଖା ହଉଛି ତାର।
ସେ କିଏ?
ଏ ଲେଖା ହଉଛି ତାର।
କାହାର?
ସେ କବି କିଏ?
କିଏ?
ସେ ବାବାଜୀ କିଏ?
କିଏ?
ନିମାଇ ଚରଣ ପରମହଂସ। ତା ତଳ ପଦୁଟା ନା ସେ ତ ବାର ମାସି ଚଢ଼େଇ, ବାର।
କଣ?
ଆସୁଛି ବାର ଯାଉଛି ବାର, ଆସୁଛି ବାର ଯାଉଛି ବାର, ବହୁଛି।
12 12।
ବାବୁ, ଏହା ଲେଖକ କିଏ? ନିମାଇ ଚନ୍ଦ୍ର ପରମହଂସ। ନିମାଇ ଚନ୍ଦ୍ର ପରମହଂସ ସେ ତ ବାରବାସୀ ଚଢ଼େଇ ଲେଖିଛି।
ହଁ,
ଜଣେ କବିଙ୍କ ନାଁ କହୁଛ, ଭୁଲ ତ ଧରିବିନି, ବଡ଼ର ଭୁଲ କଣ ଧରନ୍ତି ନାଇଁ, ଭୁଲ ତ ଧରିବିନି, ତଥାପି କଥାଟାକୁ ଭାଇ ଖାଲି ଟିକେ ଚେତଉଛି।
ନାଇଁ ଆଜ୍ଞା, ଆପଣ ସାନ, ସେ ବଡ ଦର୍ଶେଇ ଦେବାଟା କିରେ।
ତାହେଲେ ଯଦୁମଣି କୋଡ଼ିଆରେ ହେ ବାବୁ, ବେଦପତି ବ୍ରହ୍ମାଙ୍କର ଚିନ୍ତାକୁ ତମେ ମାଛ ରୂପ ଧାରଣ କଲ କଣ ପାଇଁ?
ହଁ ହଁ, କଣ ପାଇଁ କହୁଛୁ ସବୁ?
ନା ବେଦପତି ବ୍ରହ୍ମାଙ୍କର ବେଦ ଚୋରି ହେଲା।
ବେଦ, ହଁ, ବହି ନେଇଯାଇଛି ଆଉ
ଅନେକ ପାଲାବାଲା କୁହନ୍ତି, ଅନେକ ଜ୍ଞାନୀମାନେ କୁହନ୍ତି, ବେଦପତି ବ୍ରହ୍ମାଙ୍କର ବେଦ ଚୋରି ହେଲା ବୋଲି ଏ ବେଦକୁ ଚୋରି କଲା ଗୋଟେ ଅସୁର, ତା ନା ଶଙ୍ଖାସୁର।
ଶଙ୍ଖାସୁର।
ଏ ବେଦକୁ ଚୋରି କରି କୁଆଡ଼େ ଜଳ ଭିତରେ ପଶିଲା ଶଙ୍ଖାସୁର।
ହଁ ହଁ, ଏଇଟା ଓଦା ହେଇଯାଇଥିବ।
ତେଣୁ ଜଳ ଭିତରୁ ବେଦପତି ବ୍ରହ୍ମା ସ୍ନାନ ଶେଷ କରି ଦେଖିଲେ ବନ୍ଧ ଗୁଡ଼ା ଉପରେ ବେଦ ନାହିଁ, ବେଦ ନାହିଁ ବୋଲି ପଣ୍ଡିତେ ଦେଖିଲେ ଯେ ବେଦକୁ ଚୋରି କରି ଜଳ ଭିତରେ ପଶିଲାଣି ଶଙ୍ଖାସୁର।
ନାଇଁ। ଏ ହଁ,
ଏ ଶଙ୍ଖାସୁର କବଳରୁ ଉଦ୍ଧାର କରିପାରିବେ ନାହିଁ, ଏକମାତ୍ର ଯଦି ଉଦ୍ଧାର କରିବେ ଜଣେ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଆର୍ତ୍ତତ୍ରାଣ।
ଶଙ୍ଖାସୁର। ହଁ, ସେ କିଏ? ଭଗବାନ। ବାସ୍।
ସେଇ ମଙ୍ଗଳମୟ ଭଗବାନଙ୍କୁ ବେଦପତି ବ୍ରହ୍ମାକୁ ଚିନ୍ତା କଲେ।
ହଁ ହଁ, ଆଚ୍ଛା,
ସତ୍ୟ ଯୁଗରେ ବେଦପତି ବ୍ରହ୍ମାର ଭାବକୁ ଅନୁଭବ କରି ଭଗବାନ ମାଛ ରୂପ ହେଲେ।
କରି ହେଲେ
ଏ କଥା ସମ୍ପୂର୍ଣ୍ଣ ଭୁଲ, ଏ କଥା ସମ୍ପୂର୍ଣ୍ଣ ଭୁଲ।
ଆଉ କିରା ଠିକ କଣ, ଭୁଲ କଣ?
ବେଦ ଚୋରି ହେଇଛି ସତ, କିନ୍ତୁ ସତ୍ୟ ଯୁଗରେ ବେଦ ସେତେବେଳକୁ ତିଆରି ହେଇଥିଲା କି?
ହଁ, ଆଉ ନାହିଁ ତ,
ତାଳପତ୍ର ଥୁଆ ହେଇଥିଲା କି?
ନାଇଁ ନାଇଁ ତ।
ଲେଖନୀ ମୁନ ଥୁଆ ହେଇଥିଲା କି? ବେଦ ପରେ ବାବୁ ତିନୋଟି ପୁରାଣ ହଉଛି ଶ୍ରେଷ୍ଠ।
ଏ କଣ କଣ?
ଆଉ ଏ ତିନି ପୁରାଣ ଲାଗି ଆମ ଜଗତରେ ପୁଣିତେ ଏହା ବାସ୍ତବତାକୁ ଅନୁଭବ ଆମେ କରୁ।
ହଁ ଆଜ୍ଞା, ଓ
ବାବୁରେ, କ କ କ ପ୍ରଥମ କ ହେଲେ ବେଦପତି ବ୍ରହ୍ମା।
ହଁ,
ବେଦର ଅନ୍ୟ ଏକ ନାମ ହଉଛି ଶ୍ରୁତି।
ଶ୍ରୁତି,
ଯାହା ଶୁଣାଯାଏ ତାକୁ ଆମେ ବେଦ ବୋଲି କହୁ।
ବାସ୍।
ବାବୁରେ, ସେ ବେଦଟା ହଉଛି ଶୁଣା କଥା।
ଆଜ୍ଞା ଆଜ୍ଞା,
ଏ ଭଗବାନ ବେଦପତି ବ୍ରହ୍ମା ବିଳି ବିଳାଇଲେ ବେଦ, ବସି ବିଳି ବିଳାଇ ବେଦ କହୁଥିଲା ବେଳେ ଦେବତା ମାନେ ଶୁଣୁଥିଲେ, ତା ଭିତରେ ଅସୁର ମାନେ ବି ଶୁଣୁଥିଲେ।
ବେଦ, ହଁ, ସେଇ ଶୁଣୁଥିଲେ।
ହେ ଜ୍ଞାନୀ ମାନେ, ଗଲା ଏ ଶୁଣୁ ଶୁଣୁ ଏ ଶଙ୍ଖା ବାବୁ ବେଦକୁ ଚୋରି କଲା, ପାଣିରେ ପଶିଛି ଯେ ବେଦଟାକୁ ବାବା ଥୁଆ ହେବା ଖାତା ଉଠେଇକି ନେଲା ନାହିଁ ରେ।
ଆଜ୍ଞା, ହଁ ହଁ,
ସତ୍ୟ ଯୁଗର ଶୁଣା କଥା ହେଲା ଆପଣମାନଙ୍କର ରୂପକ ବେଦ।
ସେ ଓଦା ହେଇଯିବ।
ଆଉ ଗୋଟିଏ ବେଦ, ଆଉ ଗୋଟିଏ ପୁଣିତେ ଶୁଣା କଥା ଆସିଲା ଆପଣମାନଙ୍କର ଯୁଗ ନାମ ହଉଛି ଦ୍ୱାପର।
କଣ କଣ ଶୁଣା କଥା?
ଦ୍ୱାପର ଯୁଗରେ ପୁଣିତେ ଆଉ ଗୋଟିଏ ଶୁଣା କଥା, ସିଏ ହେଲା ଆପଣମାନଙ୍କର ଗୀତା।
ଗୀତାରେ କେତେ ସମୟ
କେତେବେଳେ ସେଇ ଭାଗବତ ଗୀତାରେ କବି କୃଷ୍ଣ ଦୀପାନ ବ୍ୟାସଦେବ କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମେକ ପାଣ୍ଡବା ଶୈବ
କଣ କହିଲେ? ହଁ ହଁ ହଁ,
ସଞ୍ଜୟ। ଜଣେ ପଚାରିଲା, ଜଣେ ବାବୁ କହିଲା, ପଚାରିଲେ ଅନ୍ଧରାଜା ଧୃତରାଷ୍ଟ୍ର, ଡାକିଲେ, ହେ ମନ୍ତ୍ରୀ ସଞ୍ଜୟ, ମୋର ପିଲା ହଉଛନ୍ତି 100, ପଣ୍ଡୁର ପୁଅ ହଉଛନ୍ତି 5, ଯାଇଛନ୍ତି ଏମାନେ ଯୁଦ୍ଧ କରିବାକୁ କୁରୁକ୍ଷେତ୍ର ପଡ଼ିଆକୁ।
କିଏ ପଚାରିଲା? ହଁ, ମଣିମା ମଣିମା, 5 କୁରୁକ୍ଷେତ୍ରକୁ। ଆଜ୍ଞା, ହଁ, ମଣିମା, କଣ ମଣିମା?
ହେ ସଞ୍ଜୟ, ମତେ କହ, ମତେ କହ, ଯୁଦ୍ଧରେ କଣ ହଉଛି ମତେ କହ।
ଠିକ ଅଛି ମଣିମା।
ହେ ଜ୍ଞାନୀ ମାନେ, ଏଇଠି ଅନ୍ଧରାଜା ଧୃତରାଷ୍ଟ୍ରଙ୍କର କଥାକୁ ପରିପ୍ରକାଶ କରିବା ପାଇଁ ତ୍ରେତୟା ଆଜ୍ଞା ଦ୍ୱାପର ଯୁଗରେ ତିଆରି ହେଲା ପ୍ରଥମେ ଆପଣମାନଙ୍କର ଟେଲିଭିଜନ ଯନ୍ତ୍ର।
ଆଜ୍ଞା, ହଁ, ଆଚ୍ଛା, ମାନେ ଦ୍ୱାପରରୁ ସାର୍ କଲେ ନୁହଁ, ତାହେଲେ
ହଁ, ନାଇରେ ବାଟୁ, ଏବେ ସୁଇଚ୍ ମାଇଲେ ଘରେ ଆମେ ବସିକି ଦେଖୁଛେ ଟିଭି।
କାନ୍ଥରେ ଲଗେଇছে।
ଇଣ୍ଡିଆରେ, ଭାରତ ବର୍ଷରେ କୋଉଠି ହଉଛି ଖେଳ, କୋଉ ସିରିଏଲ ଭଲ ଲାଗିବ, କୋଉ ଫିଲ୍ମ ଦେଖିବା, କୋଉ ଯାତ୍ରା ଦେଖିବା, ସୁଇଚ୍ ମାଇଲେ ଆମେ ଦେଖୁଛେ।
ଆଜ୍ଞା, ହଁ, ବାহ, ଠିକ, ବାହ, ଦେଖୁଛେ।
ୟା ପ୍ରଚଳନ କୋଉ ଯୁଗରୁ?
କୋଉ ଯୁଗରୁ?
ସତ୍ୟ ଯୁଗରୁ।
ଏ ବୋପା,
ସତ୍ୟ ଯୁଗରୁ ଆର ପ୍ରଚଳନ।
ଟିଭି
ତାହେଲେ ଦ୍ୱାପର ଯୁଗର ଟିଭି, ସତ୍ୟ ଯୁଗର ଟିଭି, ତ୍ରେତୟା ଯୁଗର ଟିଭି, କଳି ଯୁଗରେ ଆମେ ଘରେ ବସିକି ଦେଖୁଛେ ଟିଭି।
କିଏ? ହଁ, କଳିରେ ଘରେ ଘରେ ଟିଭି।
ବାବୁରେ, ତାହେଲେ ଦ୍ୱାପର ଯୁଗର ଟିଭି ମୋର ଜଣେ ପୂଜ୍ୟାସ୍ପଦ ଗୁରୁ, ମୋ ଅଞ୍ଚଳ ଠାରୁ, ମୋ ଘର ଠାରୁ ମାତ୍ର 10 କିଲୋମିଟର ଗାଁଟି ନାଁ ହଉଛି ଝାଜିଆ।
ହଁ, କୋଉଟା? ହଁ ଆଜ୍ଞା, ଝାଜିଆ।
ସେ ଝାଜିଆ ବସତି ସ୍ଥାପନ କରିଥିବା କୀର୍ତ୍ତନ ଗଣେଶ କୀର୍ତ୍ତନ ଭାସ୍କର ବାସୁଦେବ ପାଣିଙ୍କ ନ୍ୟାର ସୁନ୍ଦର ପଦଟି।
ଗୁରୁଙ୍କ ନାଁ ଆଜ୍ଞା। ଦେଖିବା କଣ
କହିଲେ ଦ୍ୱାପର ଯୁଗର ଟିଭିଟା କଣ?
କଣ ଟିଭି?
କଲା କେହୁ ଦେଖିଛ କି ଏ ମହାଭାରତ ଟିଭି? କେହୁ ଦେଖିଛ କି ଏ ମହାଭାରତ ଟିଭି? ଜଣେ କହୁଥିଲା, ଜଣେ ଶୁଣୁଥିଲା, ଜଣେ କହୁଥିଲା, ଜଣେ ଶୁଣୁଥିଲା, ଦେଖୁଥିଲା, ଦେଖୁଥିଲା, ଦରଶନ।
ଥିଲା।
ପାଟୁଆ।
ଆଜ୍ଞା।
ଦ୍ୱାପର ଯୁଗରେ କହିଲା କିଏ, ଶୁଣିଲା କିଏ?
କିଏ ଆଜ୍ଞା?
ଯୁଦ୍ଧ ହଉଛି କୁରୁ ପଡ଼ିଆରେ।
ପଡ଼ିଆରେ।
ଯୁଦ୍ଧ କ୍ଷେତ୍ରରେ ନାହାନ୍ତି ପଣ୍ଡିତ ଧୃତରାଷ୍ଟ୍ର, ନାହାନ୍ତି ସଞ୍ଜୟ।
ଆଜ୍ଞା। ଆଜ୍ଞା।
ବାଳୁଣ୍ଡାବନ୍ତ ରାଜ ସିଂହାସନରେ ବସି ସଞ୍ଜୟକୁ ପଚାରିଲେ, କହ ସଞ୍ଜୟ, ଯୁଦ୍ଧ ପଡ଼ିଆରେ କଣ ହଉଛି?
ଉଆସରେ। ବଣିମା। କହିବି ବଣିମା।
ବ୍ୟାସଦେବ ଦେଇଥିଲେ ସଞ୍ଜୟକୁ ପଣ୍ଡିତ ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି। ଦିବ୍ୟ ଦୃଷ୍ଟି ବଳରେ କୁରୁ ପଡ଼ିଆରେ ଯୁଦ୍ଧ ହଉଛି ଦେଖିଲା ସଞ୍ଜୟ।
ହଁ, ଠିକ। ସଞ୍ଜୟ।
ସମସ୍ତ ଧାରା ବିବରଣୀ ଦେଲା ଦ୍ୱାପର ଯୁଗରେ ଅନ୍ଧ ରାଜା ଧୃତରାଷ୍ଟ୍ରକୁ।
ଧୃତରାଷ୍ଟ୍ର।
ବାବୁ, ଦ୍ୱାପର ଯୁଗ ଗଲା, ଏଣେ କଳି ଯୁଗ ଯେ ଆସିଲା। କଳି ପଛରେ ଆଉ ଏକ ଯୁଗ ସେ ଯୁଗ ଦ୍ୱାପର ଯୁଗରୁ ଟିଭି, ତା ପଛକୁ ଫେରି ଯାଆନ୍ତୁ, ଯୁଗ ନାମ ହଉଛି ତ୍ରେତୟା।
ହଁ। ହଁ, ତ୍ରେତୟା।
ତ୍ରେତୟା ଯୁଗରେ ଟିଭି କଲାରେ ଏ ରଣ ପ୍ରାଙ୍ଗଣ ଛାଡ଼ି ବାବୁ ଏ ଲଙ୍କା ନଗର।
କୋଉଠି?
ରାମକୁ ରାବଣକୁ ଭଗବାନ ପୁଣ୍ୟବ୍ରହ୍ମ ରାମ ଧନ ମାରି ଦେଇଛନ୍ତି।
ହଁ, ହଁ,
ରାବଣ ମରିଯାଇଛି, ଲଙ୍କାରେ ଶାନ୍ତି ପ୍ରତିଷ୍ଠା ହେଇଯାଇଛି।
ଠିକ।
ବିଭୀଷଣ ପଣ୍ଡିତେ ହାତକୁ ଯୋଡ଼ି ଦେଇ ଭଗବାନକୁ ଏ ଲଙ୍କାଗଡ଼ର ସମସ୍ତ ଦୃଶ୍ୟକୁ ଦେଖାଉଥିଲା ବେଳେ ଗୋଟା ପୋଖରୀ ନିକଟରେ ପହଞ୍ଚେଇ ଦେଲା।
ଆଜ୍ଞା।
ପୋଖରୀ କୂଳରେ ଛିଡ଼ା ହେଇ ହାତକୁ ଯୋଡ଼ିଲା, ଡାକିଲା, ପ୍ରଭୁ, ଏଇ ଲଙ୍କାଗଡ଼ର ଏଇ ହେଉଛି ଆଶ୍ଚର୍ଯ୍ୟ, ପୋଖରୀଟା ସୁନ୍ଦର ସତ ହେଇପାରେ।
ପ୍ରଭୁ, ହଁ, ସତ।
ଏ ସୁନ୍ଦର ପୋଖରୀ ଭିତରେ ଏ ତଳେ ଯୋଉ ପଡ଼ିଛି ପଥର, ଏ ପଥରଟା ହଉଛି ତ୍ରେତୟା ଯୁଗର ଟିଭି।
ବିଭୀଷଣ।
ହଁ ରେ, ହଁ, ମୋ ଭାଇ ବିଶ୍ରବା ନନ୍ଦନ, ମୋ ଭାଇ ରାବଣ ଏ ଟିଭି ତିଆରି କରିଛି।
ସତ। କେମିତି? ହଁ, ସତ।
ୟା ଉପରେ ଛିଡ଼ା ହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କିଏ କୋଉଠି କଣ କରେ ସବୁ ଜାଣିପାରେ।
ହଁ, ଏମିତି ହବନି।
ପୁଣ୍ୟ ବ୍ରହ୍ମ ଭଗବାନ ରାମଙ୍କର ସନ୍ଦେହ ହେଲା, ପରୀକ୍ଷା କରିବା ପାଇଁ ସାନ ଭାଇ ଲକ୍ଷ୍ମଣକୁ ଡାକିଲେ, ହେ ଲକ୍ଷ୍ମଣ, ଟିକେ ପଥର ଉପରେ ଠିଆ ହୁଅନ୍ତ ନା।
ପରୀକ୍ଷା କରିବା। ନନା,
ପଥର ଉପରେ ଛିଡ଼ା ହେଲା ପରେ ତ ଲକ୍ଷ୍ମଣ କିନ୍ତୁ ଜଣଙ୍କ କଥା ବେଶୀ ମନେ ପଡ଼ିଲା।
ଲକ୍ଷ୍ମଣ। ଆଜ୍ଞା।
ଯୋଉ ମା କୈକେୟୀ ଲାଗି 14 ବର୍ଷ ପାଇଁ ଭାଇଙ୍କ ବନକୁ ଆସିଲେ, ତାଙ୍କ ସାଙ୍ଗରେ ଭାଉଜ, ତାଙ୍କ ସାଙ୍ଗରେ ପିତୃଧର୍ମ, ବାପ ତୁଲ୍ୟ ବାପ ଭଳିଆ ଭାଇର ଧର୍ମକୁ ପାଳନ କରିବାକୁ ଯାଇ ମୁଁ ମାର ସତ୍ୟତାକୁ ପାଳନ କରିବାକୁ ଯାଇ ମୁଁ ଭାଇ ସାଙ୍ଗରେ ଆସିଛି।
ଆଚ୍ଛା। ହଁ, ଭାତୃଭକ୍ତ ଆସିଛି।
ତାହେଲେ ମାର ସତ୍ୟତାଟା କଣ ଥିଲା ଯେ ଲକ୍ଷ୍ମଣ ଆସିଲା ରାମଙ୍କ ଭାତୃଭକ୍ତିର ପରିଚୟ ଦେବା ପାଇଁ?
ସାଙ୍ଗରେ ତାହେଲେ କଣ ସତ୍ୟ?
ସତ୍ୟ ପାଳନ କରି 14 ବର୍ଷ ଭଗବାନ ପୁଣ୍ୟ ରାମ ଗଲେ। ଲକ୍ଷ୍ମଣର କାମ ନଥିଲା, ଯାଇଥିଲା ହେ ବାବୁ ମାନେ, ଯୋଉଦିନ ଅଯୋଧ୍ୟା କଟକରେ ପୁତ୍ରେଷ୍ଟି ଯଜ୍ଞ ରାଜା ଦଶରଥ କଲେ, ଜଣେ ବାବାଜୀ କରୁଥିଲେ ପଣ୍ଡିତ ଯଜ୍ଞ।
କଣ? ମାର କଥା। ହଁ, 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 କିଏ?
ସିଏ ହଉଛନ୍ତି ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ।
ହଁ,
ଗୋବିନ୍ଦାୟ ସ୍ୱାହା।
ଇଦଂ ଇନ୍ଦ୍ରାୟ ଓಂ ବରୁଣାୟ ସ୍ୱାହା। ଇଦଂ ବରୁଣାୟ
ଓମ୍ ଦଶ ଦିଗପାଳଭ୍ୟ ସ୍ୱାହା।
ଇଦଂ ଦଶ ଦିଗପାଳଭ୍ୟୋ।
ମନ୍ତ୍ର ନ୍ୟାସ କରି ଋଷ୍ୟଶୃଙ୍ଗ ପୁତ୍ରେଷ୍ଟି ଯଜ୍ଞର ନାମ ଉଚ୍ଚାରଣ କରନ୍ତେ ଏ ଯଜ୍ଞ କୁଣ୍ଡରୁ ବାହାରିଲା ବାବୁ ଚରୁ।
ତେ ଚରୁ।
ଏ ଚରୁକୁ ଡାକିଲେ ରାଜା ଦଶରଥଙ୍କ ହାତକୁ ବଢେଇ ଦେଲେ।
ହଁ,
ଋଷ୍ୟଶୃଙ୍ଗ କହିଲେ, ହେ ରାଜା, ଏ ଚରୁକୁ ତମ ରାଣୀ ମାନଙ୍କୁ ଦବ।
ହଁ, ଠିକ।
ଯୋଉ ରାଣୀ ଏ ଚରୁକୁ ଭକ୍ଷଣ କରିବ ସିଏ ପାଇବ ବାପା ପୁଅ।
ପୁଅ।
ରାଜା ଦଶରଥ ଆନନ୍ଦ ମନରେ ଚରୁକୁ ଧରି ପଡ଼ିତେ ରାଜବାସ ଭିତରକୁ ଯାଉଥିଲା ବେଳେ ରାଣୀକୁ ଆଖି ଆଗରେ ଦେଖିଲେ ରେ।
ହଁ, ହଁ, ହେଇ।
ଜାଣିଛ, ସ୍ୱାମୀ ଆସୁଛନ୍ତି।
କଣ ହେଲା?
ସ୍ୱାମୀ, ଆପଣ ଏତେ ଦିନ ଧରି ଯଜ୍ଞ କରୁଥିଲେ, ଆଜି କଣ ଉଆସକୁ ଆସିଛନ୍ତି? କଣ ଧରିଛ ସ୍ୱାମୀ?
କୌଶଲ୍ୟା, କୈକେୟୀ, ବାହାରିଛି ଚରୁ।
ସ୍ୱାମୀ, ଚରୁ
ଋଷ୍ୟଶୃଙ୍ଗ ମୁନି ଦେଇଛନ୍ତି ଏ ଚରୁ।
ହଁ
ଏହାକୁ ତମେ ଭକ୍ଷଣ କଲ, ତମେ ମା ହବ।
ସ୍ୱାମୀ,
କାନ ତମର ଶୁଣିବ ପୁଅ ଡାକ।
ଖୁସି କଥା।
ମାର ଯୋଉ ଦୁଃଖ ତମର, ସେ ଦୁଃଖ ଅପସରି ଯିବ। ନିଅ ଏ ଚରୁକୁ।
ଦିଅନ୍ତୁ ସ୍ୱାମୀ।
ଦୁଇ ରାଣୀକୁ ଦୁଇ ଭାଗ କରି ରାଜା ଦଶରଥ ପଣ୍ଡିତେ ବାଣ୍ଟି କରି ଦୁଇ ରାଣୀକୁ ଦେଲା ବେଳେ ଚାଲିଗଲେ ରାଜକାର୍ଯ୍ୟକୁ ସେନା।
ହଁ
ଏଇ ଦୁଇ ରାଣୀ କୌଶଲ୍ୟା କୈକେୟୀ ଏ ଚରୁକୁ ଆନନ୍ଦରେ ପଣ୍ଡିତେ ମୁଖକୁ ନେବାକୁ ଯାଉଥିଲା ବେଳେ ଠିକ ଏତିକି ବେଳେ
ହଁ,
ହଁ,
ସାନ ରାଣୀ ସୁମିତ୍ରା ଆସି ପହଞ୍ଚିଗଲା। ହାତ ଯୋଡ଼ି ଦେଇ ଡାକିଲା, ନାନୀ, ଇଏ ହାତରେ ତମର
ନାନୀ, ଏ ହାତରେ ତମର କଣ ଧରିଛ?
ଇଏ ହଉଛି ଯଜ୍ଞ ଚରୁ।
ଯଜ୍ଞ ଚରୁ
ଯଜ୍ଞରୁ ଚରୁ ବାହାରିଛି, ସ୍ୱାମୀ ଦେଇଛନ୍ତି।
ସତେ?
ଆକୁ ଯିଏ ଭକ୍ଷଣ କରିବ ସେ ପୁତ୍ରର ମା ହବ।
ହଁ, ଏଇଠି ନାନୀ, ତମେ ଚରୁ ଖାଇବ, ତମେ ପୁଅ ମା ହବ।
କଣ ହେଲା? ହଁ
ଏ ଚରୁ ଦେଲା କିଏ?
ହଁ,
ହଁ, ସ୍ୱାମୀ ଦେଇଛନ୍ତି।
ତମକୁ ଭଲ ପାଆନ୍ତି ବୋଲି ହୁଏତ ତମ କଥା ବୁଝିଲେ, ମୋ କଥା ବୁଝିଲେ।
ମୋ କଥା ବୁଝିଲେ।
ସୁମିତ୍ରା,
ନାନୀ, ତମେ ମା ହବ, ମୁଁ କଣ ମା ହେଇପାରିବି?
ସୁମିତ୍ରା, ମନ ଦୁଃଖ କରନି।
କାହିଁକି? ପଦଟେ ଗାଉଛି, ନ ଗାଇଲେ ପାଲା ହବ?
ଆଚ୍ଛା, ହବ।
ଏ ଭାଗବତ ରାତି ଯାକ ଭାଗବତରେ ପାଲା ହବ।
ଗୋବିନ୍ଦ ଗୋବିନ୍ଦ।
ନାରୀଏ ଜାଣନ୍ତି ନାରୀର
ଆଜ୍ଞା, ରାଣୀ ଅଛି, ଉଠ।
ଚାହା ପି ଠାକୁର ଚାହା ପିଇ ବୋଲି କେମିତି?
ରାଣୀ ସୁମିତ୍ରା ହାତ ଯୋଡ଼ିଥିଲା, ଡାକିଲା, ନାନୀ, ମତେ ଦିଅ ଭାଗ।
ହଁ ହଁ
ନାରୀ ନାରୀର ଅନ୍ତରର ଭାବକୁ ଅନୁଭବ କରି ବଡ଼ ଭଉଣୀ ମାନେ ସାନ ଭଉଣୀ ସୁମିତ୍ରା ହାତକୁ ଯେତେବେଳେ ଦି ରାଣୀ ଭାଗ ଅଧା ଅଧା ଦେଲେ, ସାନ ରାଣୀ ହାତରେ ଧରିଛି ବାପା ବନେ ସେଇ ଚରୁ।
ହଁ, ସୁମିତ୍ରା ଦି ଭାଗ।
ଏ ଦି ଭାଗ ଚରକୁ ଧରି ସତ୍ୟ କଲା।
ହଁ,
ଏ ଦି ଭାଗ ଚରୁକୁ ଧରି ସାନ ରାଣୀ ସୁମିତ୍ରା ସତ୍ୟ କଲା।
ଆଚ୍ଛା, କଣ?
କଣ ସତ୍ୟ କଲା? ଆପଣ ମାନଙ୍କର କବି ହେଲେ ତୁଳସୀ ବହିନା ରାମ ଚରିତ କଲା ରଘୁକୁଲ ରୀତି ସଦା
ହଁ ହଁ, ମାନସ ଦା ଚଲିଲା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁକୁଲ ରୀତି ସଦା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣ ମାନଙ୍କର ତୁଳସୀ କହିଲେ ରଘୁବଂଶର ଏକ ନିୟମ ଅଛି, ଏକ ଗାଥା ଅଛି, ଏକ କଥା ଅଛି।
ଆଚ୍ଛା ଆଜ୍ଞା,
ହେ ନାନୀ, ଚରୁ ଦୁଇ ଭାଗକୁ ଧରି ମୁଁ ସତ୍ୟ କରୁଛି, ମୁଁ
ସତ୍ୟ କରୁଛି
କହୁଛି।
ସତ୍ୟ କରୁଛି, ଜୀବନ ଯିବ ହେଲେ ବଚନ ଯିବନି।
ନା
ହଁ
ଦୁଇ ଚରୁରୁ ଯେବେ ଦୁଇ ପିଲା ମୋହର ଗର୍ଭରୁ ହେବେ, ସେବାରେ ତାହାକୁ ଖଟାଇ ଦେବି କି? ଏ ଚରୁକୁ ଛୁଇଁ ମୁଁ ଶପଥ କଲି,
କରୁଛି
ହଁ,
ମୋ ଗର୍ଭରୁ ଯଦି ତୁମ ଭାଗର ଦୁଇ ଭାଗ ଚରୁରୁ ଦୁଇଟା ପିଲା ଜନ୍ମ ହୁଏ,
ଜନ୍ମ।
ଆଚ୍ଛା, ହଁ,
ସାରା ଜୀବନ ତମ ପୁଅଙ୍କର ସେବାରେ ଏ ପୁଅ ଦୁଇଟାକୁ ମୁଁ ଲଗେଇଦେବି।
ହଁ, ଲଗେଇଦେବି।
କିରେ
ଯାହା ସୁମିତ୍ରା କହିଥିଲା ତାହା ହେଲା।
ସେଇଆ ଲକ୍ଷ୍ମଣ।
ଜନ୍ମ ହେଲା ଦୁଇଟା ପିଲା, ବଡ଼ ପୁଅ ହେଲେ ରାମ, ମା ହେଲେ ଆପଣ ମାନଙ୍କର କୌଶଲ୍ୟା।
ଆଜ୍ଞା, ରାମ, କୌଶଲ୍ୟା, ଭରତ, କୈକେୟୀ।
ତାପରେ ଜନ୍ମ ହେଲେ ଭରତ, ମା ହେଲେ ତାପରେ ପଣ୍ଡିତ ଜନ୍ମ ହେଲେ ଯାମଜ, ଦୁଇଟା ପିଲା, ଜଣେ ହେଲେ ଲକ୍ଷ୍ମଣ, ଜଣେ ହେଲେ ଶତ୍ରୁଘ୍ନ।
ହଁ, ଶତ୍ରୁଘ୍ନ।
ଏ ପିଲା ହଉଛନ୍ତି ସୁମିତ୍ରାର।
ଆଜ୍ଞା, ଠିକ।
ମା ବାପା ସତ୍ୟ କରିଛି, ସାରା ଜୀବନ ସେବାରେ ଲଗେଇବ।
ହଁ,
ସେଇଥିଲାଗି ପୁଣ୍ୟ ବ୍ରହ୍ମ ଭଗବାନ ରାମଙ୍କ ସେବାରେ ରହିଲା ଲକ୍ଷ୍ମଣ, ଭରତଙ୍କ ସେବାରେ ରହିଲା ଶତ୍ରୁଘ୍ନ।
ଲକ୍ଷ୍ମଣ।
The
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।